ମୋହନ ସରକାର ନୁହଁ, ଇଏ ମୌନ ସରକାର। ଏ ମୌନ ସରକାର ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣି ସବୁ ଦେଖି ମଧ୍ୟ ସେ ନ ଦେଖିଲା ଭଳିଆ ଅଭିନୟ କରୁଛି। କଂଗ୍ରେସ ସବୁବେଳେ ଚାହିଁଛି ନ୍ୟାୟ, ସତ୍ୟ ଏବଂ ଗଣତନ୍ତ୍ର ପଦ୍ଧତିରେ ଲଢ଼େଇ କରିବା ପାଇଁ। କଂଗ୍ରେସ ସବୁବେଳେ ଚେଷ୍ଟା କରୁଛି ଗଣତନ୍ତ୍ର ପଦ୍ଧତିରେ ଲଢ଼େଇ କରିବା ପାଇଁ। ଆଜି ମଧ୍ୟ ତାହା ହିଁ ଘଟି ମାନେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ପଦ୍ଧତିରେ। ଆମେ ଗଣତନ୍ତ୍ର ପଦ୍ଧତିରେ କଂଗ୍ରେସ ଦଳ ପ୍ରତିବାଦ କରିଥିଲୁ। ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କର ସମ୍ମାନ, ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାକୁ ଏକ ସମାଧାନ ହେଉ ଏବଂ ନୂଆ ଆଇନ ଆଣନ୍ତୁ ବୋଲି ସରକାରଙ୍କ ଉପରେ ଆମେ ପ୍ରତିବାଦ କରିଥିଲୁ। ଆଜି ପ୍ରଥମ ଦିନ ନୁହଁ, 3 ଦିନ ହେଇଗଲାଣି ଏ ପ୍ରତିବାଦ କରି ଆସୁଛୁ ଗଣତନ୍ତ୍ର ପଦ୍ଧତିରେ। କିନ୍ତୁ ଆଜି ନିଜର ଦୋଷ ଦୁର୍ବଳ ଲୁଚାଇବା ପାଇଁ ବୋଲି ବିଜେପି ସରକାର ଆକ୍ରୋଶମୂଳକ ଭାବରେ, ଆମେ ଯେତେବେଳେ ମନ୍ତ୍ରୀ ମହୋଦୟଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରି ତାଙ୍କୁ ଯଦି ମାଇକ୍ ବନ୍ଦ କରିବା ପାଇଁ ତାଙ୍କୁ କହୁଥିଲୁ, ସେମାନେ ହାତ ଉଠାଇବା ପାଇଁ ଆସିଲେ, କଲର ଧରି ସେ ଅସଭ୍ୟ ଭାଷାରେ ଗାଳି କରିବା ପାଇଁ ଆସିଲେ, ଯାହାକି ବିଧାନସଭାର ଇତିହାସରେ ବିରଳ, ବିଧାନସଭା ଇତିହାସରେ କେବେ ମଧ୍ୟ ଘଟି ନାହିଁ। ଏ ବିଜେପି ସରକାର ଆଜି ଏକ ଅମାନୁଷିକ କାଣ୍ଡ ଘଟିଛି, ଯାହାଦ୍ୱାରା ସାରା ଭାରତରେ ଓଡ଼ିଶା ଲଜ୍ଜାହୀନ ହୋଇଛି। ଆମେ ଚେଷ୍ଟା କରୁଛୁ ନ୍ୟାୟ ପଦ୍ଧତିରେ ସମାଧାନ ହେଉ। ଯଦି ସିଏ ଏତେ ସତ୍ୟବାଦୀ, ତାହେଲେ ନ୍ୟାୟ ପଦ୍ଧତିରେ କାହିଁକି ଆସୁନାହାନ୍ତି? ଆଲୋଚନାକୁ କାହିଁକି ଆସୁନାହାନ୍ତି? ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ସେ କାହିଁକି ଓଡ଼ିଶାର ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତା ପ୍ରତି କାହିଁକି ସେ ମନ୍ତବ୍ୟ ପ୍ରକାଶ କରୁନାହାନ୍ତି? କାହିଁକି ସେ ଚୁପ୍ ବସୁଛନ୍ତି? ଏ ମୋହନ ସରକାର ନୁହଁ, ଏ ମୌନ ସରକାର। ଏ ମୌନ ସରକାର ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣି ସବୁ ଦେଖି ମଧ୍ୟ ସେ ନ ଦେଖିଲା ଭଳିଆ ଅଭିନୟ କରୁଛି। ତେଣୁ ଆମେ ଚେତାଇବା ପାଇଁ ଆଜି ଗଣତନ୍ତ୍ର ପଦ୍ଧତିରେ ବିଜେପିକୁ ପ୍ରତିବାଦ କରୁଥିଲୁ। କିନ୍ତୁ ଯିଏ ବାଚସ୍ପତି, ଯିଏ ନିରପେକ୍ଷ ରହିବା କଥା, ସିଏ ମଧ୍ୟ ପକ୍ଷପାତିତା କରି ବିଜେପି ସରକାରକୁ, ଶାସକ ଦଳକୁ ସମର୍ଥନ ଜଣାଇ ସମସ୍ତେ ଏକପାଖିଆ ଭାବରେ କଂଗ୍ରେସ ଦଳ ଉପରେ ଆକ୍ରମଣ କରିଥିଲେ, ଅସଭ୍ୟ ଭାଷାରେ ଗାଳି କରିଥିଲେ। ତେଣୁ ଆମେ ଏହାକୁ ଦୃଢ଼ ପ୍ରତିବାଦ, ଦୃଢ଼ ବିରୋଧ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ। ଆସନ୍ତା ଦିନରେ ଏ ଲଢ଼େଇ ରାଜରାସ୍ତାକୁ ଓହ୍ଲେଇବ, ସାରା ଓଡ଼ିଶାରେ ଏ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ବିଜେପି ସରକାର ସ୍ପଷ୍ଟ କରିନାହିଁ, ଏ ନାରୀ ନିର୍ଯାତନା ମାନେ ଫୁଲ୍ ଷ୍ଟପ୍ ଆଣିନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ହେବ।
Nalanda Group of Institutions, empowering children since 2003.